ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁ। ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ହେଉଛି ଗୁରୁବାର। ଆଜି ହେଉଛି ମା ଅନ୍ନପୂର୍ଣ୍ଣାଙ୍କ ବାର, ଯାହାଙ୍କ ବିନା ଏହି ସୃଷ୍ଟି ଅସମ୍ଭବ। ପୁରାଣ କାଳରୁ ବିଶ୍ୱାସ ରହିଛି, ଏହି ଦିନ ମାଙ୍କୁ ପ୍ରସନ୍ନ କଲେ ମା ଧନଧାନ୍ୟରେ ପୂର୍ଣ୍ଣ କରିଦିଅନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଏହି ମାଙ୍କ ବିଷୟରେ କିଛି ଆଶ୍ଚର୍ଯ୍ୟଜନକ କଥା। ଅନେକ ଲୋକ ହୁଏତ ଜାଣିନଥିବେ, ମାତା ସୀତାଙ୍କ ପରି ମା ଲକ୍ଷ୍ମୀଙ୍କୁ ମଧ୍ୟ ଅପହରଣ କରାଯାଇଥିଲା। ଏକଦା ଦେବତା ଏବଂ ଅସୁରଙ୍କ ମଧ୍ୟରେ ହୋଇଥିଲା ଯୁଦ୍ଧ। ଏହି ଯୁଦ୍ଧରେ ଦେବଗଣ ପରାଜିତ ହେବା ପରେ ଗୁରୁ ବୃହସ୍ପତିଙ୍କ ନିକଟରେ ଶରଣ ପଶିଥିଲେ। ଦେବରାଜ ଇନ୍ଦ୍ର କହିଲେ, ଗୁରୁଦେବ, ଅସୁରଙ୍କ ପ୍ରାଦୁର୍ଭାବ ସହି ନପାରି ଆମେ ପ୍ରାଣତ୍ୟାଗ କରିବାକୁ ଯାଉଛୁ। ଏହା ଶୁଣିବା ପରେ ଦେବଗୁରୁ ସମସ୍ତ ଦେବଗଣଙ୍କୁ ଭଗବାନ ବିଷ୍ଣୁଙ୍କ ନିକଟକୁ ନେଇଯାଇଥିଲେ। ଭଗବାନ ବିଷ୍ଣୁ ସମସ୍ତଙ୍କୁ ବୁଝାଇବା ସହ ପୁଣି ଥରେ ସମସ୍ତଙ୍କୁ ଯୁଦ୍ଧ କରିବା ପାଇଁ ପରାମର୍ଶ ଦେଇଥିଲେ। ତୃତୀୟ ଥର ଯୁଦ୍ଧରେ ବି ଦେବଗଣଙ୍କୁ ପରାଜିତ ହେବାକୁ ପଡ଼ିଥିଲା। ଦେବଗଣ ଭଗବାନ ବିଷ୍ଣୁଙ୍କ ନିକଟରେ ପୁଣି ଥରେ ଯାଇ ପହଞ୍ଚିଲେ। ଏହି ସମୟରେ ଅନ୍ତର୍ଯାମୀ ନାରାୟଣ ସମାଧିସ୍ଥ ଥିବାବେଳେ ତାଙ୍କ ନିକଟରେ ମା ଲକ୍ଷ୍ମୀ ବସିଥାନ୍ତି। ଆଉ ଠିକ୍ ସେହି ସମୟରେ ଅସୁରଗଣ ମଧ୍ୟ ଆସି ପହଞ୍ଚିଲେ। ମା ଲକ୍ଷ୍ମୀଙ୍କ ଅପୂର୍ବ ସୌନ୍ଦର୍ଯ୍ୟରେ ଅସୁରଗଣ ବିମୋହିତ ହୋଇଯାଇଥିଲେ। ସେମାନଙ୍କ ପାପ ଦୃଷ୍ଟି ମାଙ୍କ ଉପରେ ପଡ଼ିଥିଲା। ମୌକା ମିଳିବା ମାତ୍ରେ ହିଁ ଦୁଷ୍ଟ ଅସୁରଗଣ ମା ଲକ୍ଷ୍ମୀକୁ ଅପହରଣ କରିନେଇଥିଲେ। ଭଗବାନଙ୍କର ସମାଧିସ୍ଥ ଭଙ୍ଗ ହେବା ପରେ ଦେବଗଣ ତାଙ୍କୁ ସମସ୍ତ ଘଟଣା ବର୍ଣ୍ଣନା କରିଥିଲେ। ଏହା ଶୁଣିବା ପରେ ଭଗବାନ ବିଷ୍ଣୁ କହିଥିଲେ କି ଅସୁରଙ୍କର ବିନାଶ କାଳ ଆସିଗଲାଣି। ତେବେ ଏହାରି ମଧ୍ୟରେ ଦେବଗଣ ଏବଂ ଅସୁରଗଣଙ୍କ ମଧ୍ୟରେ ପୁଣି ଥରେ ହୋଇଥିଲା ଯୁଦ୍ଧ। ଏଥର କିନ୍ତୁ ଅସୁରଗଣ ଦେବଗଣଙ୍କଠୁ ହାରି ଯାଇଥିଲେ। ବିଜୟ ହେବା ପରେ ଦେବଗଣ ନାରାୟଣଙ୍କ ଦ୍ୱାରସ୍ଥରେ ପହଞ୍ଚନ୍ତି ତ ସେଠାରେ ମା ଲକ୍ଷ୍ମୀ ପୂର୍ବରୁ ହିଁ ଉପସ୍ଥିତ ଥିଲେ। ଏହି ସମୟରେ ଭଗବାନ ବିଷ୍ଣୁ କହିଥିଲେ କି ଲକ୍ଷ୍ମୀ ସେଇଠାରେ ହିଁ ରୁହନ୍ତି ଯେଉଁଠି ପ୍ରେମ, ଭକ୍ତି ଏବଂ ଶାନ୍ତି ବାସ କରେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲନ୍ତୁନି। ଆପଣମାନେ ଯଦି ଏଭଳି କିଛି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।